ସୋର ହାତୀକୁଲି ରାସ୍ତା ପାର୍ଶ୍ୱରୁ ବିରାଟକାୟ ଅହିରାଜ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଁଣ ହାତୀକୁଲିଆ ରାସ୍ତା ପାର୍ଶ୍ୱରେ ଏକ ବିରାଟକାୟ ଅହିରାଜକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ। ଏନେଇ ଗ୍ରାମବାସୀମାନେ ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନର କାର୍ତ୍ତିକ ସେଠୀଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ଶ୍ରୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ବିରାଟକାୟ ଅହିରାଜକୁ କାବୁ କରିଥିଲେ। ସ୍ଥାନୀୟ ଲୋକମାନେ ଅହିରାଜର ଗର୍ଜନ ଶୁଣି ଭୟଭୀତ ଅବସ୍ଥାରେ ଥିବାବେଳେ ସାପଟିକୁ ଉଦ୍ଧାର କରିବା ପରେ ଲୋକମାନେ ଶାନ୍ତ ହୋଇଥିଲେ। ସାପଟିର ଲମ୍ବ 14 ଫୁଟ ହୋଇଥିବା ବେଳେ ଓଜନ 25 କେଜି ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ସ୍ନେକ୍ ହେଲ୍ପଲାଇନର ସହଯୋଗରେ ଅହିରାଜଟିକୁ କିଆନାଳିଆ ଜଙ୍ଗଲରେ ଛଡ଼ାଯାଇଛି। ବାଲେଶ୍ୱର ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଆ ନ୍ୟୁଜ୍।